ବିପରୀତାର୍ଥବୋଧକ ଶବ୍ଦ ଅର୍ଥାତ୍ ବିପରୀତ ଅର୍ଥବୋଧକ ଶବ୍ଦ। ପ୍ରତ୍ୟେକ ଭାଷାରେ କେତେକ ନିର୍ଦ୍ଦିଷ୍ଟ ବିପରୀତାର୍ଥବୋଧକ ଶବ୍ଦର ପ୍ରୟୋଗ ଦେଖାଯାଏ। ସେପରି ଆମ ଭାଷାରେ ମଧ୍ୟ ଅନେକ ଶବ୍ଦ ରହିଅଛି। କେତେକ ସ୍ଥଳରେ ଆପେକ୍ଷିକ ଶବ୍ଦଗୁଡ଼ିକୁ ମଧ୍ୟ ବିପରୀତାର୍ଥବୋଧକ ଶବ୍ଦ ରୂପେ ଗ୍ରହଣ କରାଯାଏ। ଉଦାହରଣ ଦେଖିବା। ସରଳର ବିପରୀତାର୍ଥବୋଧକ ଶବ୍ଦ ହେଉଛି ଜଟିଳ, ମାତ୍ର କୁଟିଳ ମଧ୍ୟ ହୋଇପାରେ। ସେହିପରି ଆନନ୍ଦର ବିପରୀତାର୍ଥବୋଧକ ଶବ୍ଦ ହେଉଛି ନିରାନନ୍ଦ, କିନ୍ତୁ ବିଷାଦ ମଧ୍ୟ ହୋଇପାରେ। ତେବେ ଦେଖିବା ଆମ ଭାଷାରେ ବିପରୀତ ଅର୍ଥବୋଧକ ଶବ୍ଦର ଉଦାହରଣ ଗୁଡ଼ିକ। ଶବ୍ଦ ବିପରୀତାର୍ଥବୋଧକ ଶବ୍ଦ। ଅଗର ବିପରୀତ ଅର୍ଥ ହେବ, ବିପରୀତ ଅର୍ଥବୋଧକ ଶବ୍ଦ ହେବ ମୂଳ। ଅଗ ମୂଳ, ଅଗ୍ର ପଶ୍ଚାତ, ଅଧିକ ଅନଧିକ ବା ଊଣା, ଅନୁରାଗ ବିରାଗ, ଅନୁକୂଳ ପ୍ରତିକୂଳ, ଅମୃତ ବିଷ ବା ହଳାହଳ, ଅନୁରକ୍ତ ବିରକ୍ତ, ଅନୁଗ୍ରହ ନିଗ୍ରହ, ଅପେକ୍ଷା ଉପେକ୍ଷା, ଅଭିଜ୍ଞ ଅନଭିଜ୍ଞ, ଅସଲ ନକଲ, ଅଲଣା ଲୁଣିଆ, ଅବାଧ୍ୟ ବାଧ୍ୟ, ଅପାୟ ଉପାୟ, ଅସୀମ ସସୀମ, ଆଗ ପଛ, ଆଦ୍ୟ ପ୍ରାନ୍ତ, ଆକାଶ ପାତାଳ। ସେହିପରି ଆହୁରି ଦେଖିବା ଶବ୍ଦ ବିପରୀତ ଅର୍ଥବୋଧକ। ଆନନ୍ଦ ନିରାନନ୍ଦ ବା ବିଷାଦ, ଆରମ୍ଭ ଶେଷ, ଆପଣା ପର, ଆଲୁଅ ଅନ୍ଧାର, ଆସ୍ତିକ ନାସ୍ତିକ, ଆଶୀର୍ବାଦ ଅଭିଶାପ, ଆବିର୍ଭାବ ତିରୋଭାବ ବା ତିରୋଧାନ, ଆବାହନ ବିସର୍ଜନ, ଆଦାନ ପ୍ରଦାନ, ଆର୍ଦ୍ର ଶୁଷ୍କ, ଆରୋହ ଅବରୋହ, ଆରୋହଣ ଅବରୋହଣ, ଇହ ପର, ଇଷ୍ଟ ଅନିଷ୍ଟ, ଉଦ୍ବେଗ ନିରୁଦ୍ବେଗ, ଉତ୍ଥାନ ପତନ, ଉପକାର ଅପକାର। ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ଗୋଟିଏ ଶବ୍ଦର ଅର୍ଥ ଯାହା, ତାର ବିପରୀତ ଅର୍ଥ ତାର ଅନ୍ୟ ଶବ୍ଦଟି ହେବ, ଅର୍ଥଟି ଓଲଟା ରହିବ, ବିପରୀତ ରହିବ। ଉଦୟର ବିପରୀତ ଶବ୍ଦ ହେବ ଅସ୍ତ, ଉନ୍ନତି ଅବନତି, ଉଠାଣି ଗଡ଼ାଣି, ଉପଚୟ ଅପଚୟ, ଉତ୍କର୍ଷ ଅପକର୍ଷ, ଉଦାର ଅନୁଦାର, ଉଚ୍ଚ ନୀଚ, ଉତ୍ସାହ ନିରୁତ୍ସାହ, ଉର୍ବର ଅନୁର୍ବର, ଐହିକ ପାରତ୍ରିକ, ଓଦାର ଶୁଖିଲା, କପଟ ନିଷ୍କପଟ ବା ଅକପଟ, କଠିନର କୋମଳ, କୋମଳ କର୍କଶ ବା ରୁକ୍ଷ, କୀର୍ତ୍ତି ଅପକୀର୍ତ୍ତି ବା ଅକୀର୍ତ୍ତି, କୃତଜ୍ଞର ବିପରୀତ ଶବ୍ଦ କୃତଘ୍ନ, କୃପଣ ବଦାନ୍ୟ, କଞ୍ଚା ପାଚିଲା, କାରଣ ଅକାରଣ, କୁକର୍ମ ସୁକର୍ମ, ଖାଲ ଢିପ, ଖୋଲା ମୁଦା, ଖରାପ ଭଲ, ଖେଦ ହର୍ଷ, ଗୁରୁ ଲଘୁ, ଗରିମା ଲଘିମା, ଗମ୍ୟ ଅଗମ୍ୟ, ଚେତନ ଅଚେତନ। ଚେମଡ଼ା ମସ୍କା, ଚଳ ଅଚଳ, ଚଞ୍ଚଳ ମଠ ବା ଧୀର, ଜନ୍ମ ମୃତ୍ୟୁ, ଜାତ ଜୀବନ୍ତ ର ବିପରୀତ ଶବ୍ଦ ହେବ ଅଜାତ ବା ମୃତ, ଜ୍ୟେଷ୍ଠ କନିଷ୍ଠ, ଜାଗ୍ରତ ସୁପ୍ତ, ଜ୍ୱଳନ୍ତ ନିର୍ବାପିତ, ଜୁଆର ଭଟ୍ଟା, ଜୀର୍ଣ୍ଣ ଅଜୀର୍ଣ୍ଣ, ଜନ୍ମ ମରଣ, ଜ୍ଞାତ ଅଜ୍ଞାତ, ଜ୍ଞାନୀ ଅଜ୍ଞାନ, ଡେଙ୍ଗା ଗେଡ଼ା ବା ବାଙ୍ଗରା, ତୁଷ୍ଟ ରୁଷ୍ଟ, ତୋଷ ରୋଷ, ଥଣ୍ଡା ଗରମ, ଦିନ ରାତି, ଦୁଷ୍ଟ ଶିଷ୍ଟ, ଦୁଷ୍କର୍ମ ସୁକର୍ମ, ଦୋଷୀ ନିର୍ଦ୍ଦୋଷ, ଦୁର୍ବଳ ସବଳ, ଦୟାଳୁ ନିର୍ଦ୍ଦୟ, ଦୁର୍ଦ୍ଦାନ୍ତ ନିରୀହ, ଧନୀ ନିର୍ଦ୍ଧନ, ଧର୍ମ ଅଧର୍ମ, ଧୀର ଅଧୀର ବା ଚଞ୍ଚଳ। ନର୍କ ହେଉଛି ବିପରୀତ ଶବ୍ଦ ହେବ ସ୍ୱର୍ଗ।
ନିତ୍ୟ ଅନିତ୍ୟ, ନିଦା ପୋଲା, ନବୀନ ପ୍ରାଚୀନ, ନୂତନ ପୁରାତନ, ନିନ୍ଦା ପ୍ରଶଂସା, ନୀତି ଅନୀତି, ନୂଆ ପୁରୁଣା, ନିଶ୍ଚିତ ଅନିଶ୍ଚିତ, ନିର୍ବାଣ ଅନିର୍ବାଣ, ନିୟମ ବେନିୟମ ବା ଅନିୟମ, ନିଜ ପର, ନିଷ୍କାମ ସକାମ, ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ, ନିରପେକ୍ଷ ସାପେକ୍ଷ ବା ପକ୍ଷପାତ, ନ୍ୟାୟ ଅନ୍ୟାୟ, ପଣ୍ଡିତ ମୂର୍ଖ, ପଡ଼ିଆ ଉଠିଆ, ପ୍ରତ୍ୟୁଷ ପ୍ରଦୋଷ, ପରୋକ୍ଷ ପ୍ରତ୍ୟକ୍ଷ, ପାପ ପୁଣ୍ୟ, ପ୍ରସନ୍ନ ଅପ୍ରସନ୍ନ ବା ବିଷଣ୍ଣ, ପୁରସ୍କାର ତିରସ୍କାର, ପ୍ରାକୃତିକ କୃତ୍ରିମ, ପ୍ରବୃତ୍ତି ନିବୃତ୍ତି, ପ୍ରସାରଣ ସଂକୋଚନ, ପକ୍ଷପାତିତା ନିରପେକ୍ଷତା, ପରିଣାମ ଅପରିଣାମ, ପ୍ରାଚୀନ ଅର୍ବାଚୀନ ବା ନବୀନ। ବଳକା ନିଅଣ୍ଟ, ବନ୍ଧନ ମୋଚନ, ବାହାର ଭିତର, ବଦ୍ଧ ମୁକ୍ତ, ବିଭକ୍ତ ଅବିଭକ୍ତ, ବାହ୍ୟ ଆଭ୍ୟନ୍ତରୀଣ, ଭଲ ମନ୍ଦ, ଭୀମ କାନ୍ତ, ଭୀରୁ ନିର୍ଭୀକ, ଭେଦ ଅଭେଦ, ଭକ୍ଷକ ରକ୍ଷକ, ମଲା ଜିଅନ୍ତା, ମାନ ଅପମାନ, ମସୃଣ ବନ୍ଧୁର, ମଠ ଚଞ୍ଚଳ, ମହଙ୍ଗା ଶସ୍ତା, ମୂକ ବାଚାଳ, ମାରଣ ତାରଣ, ମୁଖ୍ୟ ଗୌଣ, ମଇଳା ମସିଆ, ଏହାର ବିପରୀତ ଶବ୍ଦ ହେବ ସଫା, ମିଶ୍ରିତ ଅମିଶ୍ରିତ, ମୀମାଂସା ଅମୀମାଂସା, ମିତ୍ର ଶତ୍ରୁ। ରୁଗ୍ଣ ବା ରୋଗୀର ବିପରୀତ ହେବ ନିରୋଗ, ରୋଜଗାର ବେରୋଜଗାର, ଲୋଭୀ ନିର୍ଲୋଭ, ସଂକୀର୍ଣ୍ଣ ପ୍ରଶସ୍ତ। ସଂଯୋଗ ବିଯୋଗ, ସରବ ନୀରବ, ସମ ବିଷମ, ସୁଖୀ ଅସୁଖୀ ବା ଦୁଃଖୀ। ସୁଗମ ଦୁର୍ଗମ, ସୁଖ ଦୁଃଖ, ସଶ୍ରମ ଅଶ୍ରମ, ସପକ୍ଷ ବିପକ୍ଷ, ସବଳ ଦୁର୍ବଳ, ସଂକ୍ଷିପ୍ତ ବିସ୍ତୃତ, ସଜ ବାସି, ସମଷ୍ଟି ବ୍ୟଷ୍ଟି, ସାମ୍ୟ ବୈଷମ୍ୟ, ସୂକ୍ଷ୍ମ ସ୍ଥୂଳ, ସୁଲଭ ଦୁର୍ଲଭ, ସୁକୃତ ଦୁଷ୍କୃତ, ସରଳ ଜଟିଳ, କୁଟିଳ ବକ୍ର। ସରଳର ବିପରୀତ ହେବ କ'ଣ? ଜଟିଳ ବା କୁଟିଳ ବା ବକ୍ର। ସୁର ହେବ କୁ। ସୁନ୍ଦର ଅସୁନ୍ଦର ବା କୁତ୍ସିତ, ସୁଗୁଣ ଦୁର୍ଗୁଣ, ସ୍ଥାବର ଅସ୍ଥାବର, ସମ୍ପଦ ବିପଦ। ସାକ୍ଷରର ହେବ ବିପରୀତ ନିରକ୍ଷର, ସ୍ୱତନ୍ତ୍ର ପରତନ୍ତ୍ର, ସ୍ୱାଧୀନ ପରାଧୀନ, ସାଧୁ ଅସାଧୁ, ସ୍ୱକୀୟ ପରକୀୟ, ସୁଖ ଦୁଃଖ, ହର୍ଷ ବିଷାଦ, ହ୍ରସ୍ୱ ଦୀର୍ଘ। ହ୍ରାସ ବୃଦ୍ଧି, ହିସାବୀ ବେହିସାବୀ, ହାନି ଲାଭ, କ୍ଷୁଦ୍ର ବୃହତ୍, କ୍ଷତ ଅକ୍ଷତ। କେତେକ ଆପେକ୍ଷିକ ବିପରୀତାର୍ଥବୋଧକ ଶବ୍ଦର ଆମେ ଦେଖିବା ଉଦାହରଣ। ଶବ୍ଦ ହେଉଛି ଅରୁଆ, ଏହାର ବିପରୀତ ଶବ୍ଦ ଉଷୁନା, ଅସ୍ତ୍ର ଶସ୍ତ୍ର, ଆଗ ପଛ, ଆଜି କାଲି, କଳା ଧଳା, କାୟା ଛାୟା। ସେହିପରି ଆହୁରି ଅଛି ଖଟା ମିଠା, ଖାତକ ମହାଜନ, ଜଳ ସ୍ଥଳ, ଦୈର୍ଘ୍ୟ ପ୍ରସ୍ଥ, ଯଜମାନ ପୁରୋହିତ, ପିଲା ବୁଢ଼ା। ପ୍ରଶ୍ନ ଉତ୍ତର, ବକ୍ତା ଶ୍ରୋତା, ବାଳୁତ ବୃଦ୍ଧ, ମୁଦେଇ ମୁଦାଲା, ରାଜା ପ୍ରଜା, ଶାରୀରିକ ମାନସିକ, ସ୍ୱର୍ଗ ମର୍ତ୍ତ୍ୟ, ପତି ପତ୍ନୀ, ପିତାର ବିପରୀତ ଶବ୍ଦ ପୁତ୍ର। ଆହୁରି ବି ଅଛି ଏମିତି ଅନେକ ବିପରୀତ ଶବ୍ଦ।